ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ହଟହଟା ବିଦ୍ୟୁତ ବିଭାଗ କର୍ମଚାରୀ। ବିଦ୍ୟୁତ କାଟକୁ ନେଇ ଲୋକେ ରାଗିକି ନିଆଁ। 5 ଘଣ୍ଟା ଧରି ଘେରାଉରେ କର୍ମଚାରୀ, ଲୋକେ ରାଗିକି ତାତିଲେ। ତାତିରେ ସିଝୁଛି ସାରା ଓଡ଼ିଶା, ଆଉ ଏହାରି ଭିତରେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଜୀବନକୁ କରିଦେଇଛି ଅସହ୍ୟ। ଦିନରେ ତାତିର ଯନ୍ତ୍ରଣା, ରାତିରେ ଅନ୍ଧାରର ଭୟ। ପାଣି ବନ୍ଦ ଘର ଭିତରେ ଛୋଟ ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ହନ୍ତସନ୍ତ। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ନ ହେବାରୁ ଶେଷରେ ରାଗିକି ଜନ ଆକ୍ରୋଶ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର କୁମ୍ଭାର ଧାମୁଣି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଉତ୍ତେଜନାପୂର୍ଣ୍ଣ ଚିତ୍ର। ଦୀର୍ଘ ଏକ ମାସ ହେଲା ଗ୍ରାମରେ ଲାଗି ରହିଥିଲା ଅଘୋଷିତ ବିଦ୍ୟୁତ କାଟ। କେବେ ଦିନରେ ତ କେବେ ରାତିରେ ଘଣ୍ଟା ଘଣ୍ଟା ଧରି ଗାଏବ ହେଉଥିଲା ବିଦ୍ୟୁତ। ଏଥିରେ ଅତିଷ୍ଠ ହୋଇପଡ଼ିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ ବିଦ୍ୟୁତ ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ତାଙ୍କ ଦୁଃଖ ଶୁଣି ନଥିଲେ। କାଗଜ କଲମରେ ମରାମତି ହେଉଥିଲା, କିନ୍ତୁ ବାସ୍ତବରେ ସମସ୍ୟା ଯେମିତିରେ ସେମିତି ରହିଯାଉଥିଲା। ଫଳରେ ଦିନକୁ ଦିନ ଲୋକଙ୍କ ରାଗ ଚରମ ସୀମାକୁ ପହଞ୍ଚି ଯାଇଥିଲା। ଗୁରୁବାର ମଧ୍ୟାହ୍ନରେ ବିଦ୍ୟୁତ ମରାମତି ପାଇଁ ରଘୁ କୁଶିଲିଆ, ରିଙ୍କୁ ପଣ୍ଡା, ଚୈତନ୍ୟ ମାଣ୍ଡିକା, ତପନ ବେହେରା ଓ କୈଳାସଙ୍କ ସମେତ 5 ଜଣ କର୍ମଚାରୀ ଗ୍ରାମକୁ ପହଞ୍ଚିଥିଲେ। କିନ୍ତୁ ଗାଁରେ ପାଦ ଦେବା ମାତ୍ରେ ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ ସେମାନେ। ଗ୍ରାମବାସୀମାନେ କର୍ମଚାରୀଙ୍କୁ ଘେରାଉ କରି ପ୍ରାୟ 5 ଘଣ୍ଟା ଧରି ଅଟକ ରଖିଥିଲେ। ଘଟଣାସ୍ଥଳରେ ଦେଖାଦେଇଥିଲା ତୀବ୍ର ଉତ୍ତେଜନା। ଖବର ପାଇ ବିଦ୍ୟୁତ ବିଭାଗର ଯନ୍ତ୍ରୀ ନିରଞ୍ଜନ ବେଉରା ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଗ୍ରାମବାସୀଙ୍କ ସହ ଦୀର୍ଘ ଆଲୋଚନା ହୋଇଥିଲା। ଆସନ୍ତା 7 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମହେଶ୍ୱର ରାଓ। ଆମକୁ ସକାଳେ 7ଟା ଅଧେରୁ କରେଣ୍ଟ ନାହିଁ। ସେଥିପାଇଁ କରେଣ୍ଟ ଡିପାର୍ଟମେଣ୍ଟ ଆସିଥିଲେ। ଜେଇକୁ କିନ୍ତୁ ଫୋନ୍ କଲୁ, ଜେଇ ରିସିଭ୍ କରୁନାହାନ୍ତି। ଡିପାର୍ଟମେଣ୍ଟ ବାଲାକୁ 5 ଜଣଙ୍କୁ ଆମେ ଅଟକେଇକି ରଖିଛୁ। SDO ଜେଇ ଆସିଲେ କୁମାରଢାମଲି ଲାଇନ୍, ବେତିଆପଡ଼ା ଲାଇନ୍ ଚାର୍ଜ ହେବ।
ଶେଷରେ ଅଟକ ଥିବା କର୍ମଚାରୀମାନେ ମୁକ୍ତ ହୋଇଥିଲେ। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଲୋକଙ୍କ ସମସ୍ୟା ଯଦି ସମୟରେ ଶୁଣାଯାଉଥାନ୍ତା, ତେବେ ଏପରି ପରିସ୍ଥିତି ସୃଷ୍ଟି ହେଉନଥାନ୍ତା। ବିଦ୍ୟୁତ ବିଭାଗର ପ୍ରତିଶ୍ରୁତି କେବେ ପୂରଣ ହେବ, ତାକୁ ନେଇ ଏବେ ସମସ୍ତଙ୍କ ନଜର। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।